ସେଇଠି ବାଙ୍ଗାଲୋର, ଅଲଗା ଷ୍ଟେଟ୍ରେ ଆମକୁ ପର କିଲୋମିଟର 10ରୁ 12 ଟଙ୍କା ଦେଉଛି। ମୁଁ ଏଇ ଟପିକ୍ଟା ଯେତେବେଳେ କଥା ହେଲି, ତ ତାଙ୍କେ ମାନେ ମୋତେ ବୁଝେଇ ବି ପାରିଥାନ୍ତେ, କିଛି ବି କରିପାରିଥାନ୍ତେ। ସେମାନେ କିଛି କଲେନି, ଡାଇରେକ୍ଟ ମୋର ଆଇଡ଼ିକୁ ବନ୍ଦ କରିଦେଇଛନ୍ତି। ତ ଏଇଟା ଆପଣମାନେ କୁହନ୍ତୁ କି କେତେ ଦୂର ଠିକ୍? କ'ଣ ପାଇଁ ତମେ କରୁଛ? ତମେ ମାନେ ତମେ ନିଜ ପାଇଁ କର ନା। ତମେ ଜୋମାଟୋକୁ ଗୋଟେ ପଟେ ରଖ, ତମେ ସୋସିଆଲ ମିଡ଼ିଆକୁ ଗୋଟେ ପଟେ ରଖ, ଆଉ ତମେ ମାନେ ଅଲଗା ସେପାରେଟ୍ କର। ତମେ ଜୋମାଟୋ ଭିଡ଼ିଓ କାହିଁକି କରୁଛ ଆଉ ଏମିତି ଲୋକଙ୍କୁ କାହିଁକି ହଇରାଣ କରୁଛ, ଲୋକକୁ ମାନେ ଉସ୍କଉଛ କି ଏମିତି? ଆଉ ତମେ ଏ କମ୍ୟୁନିଟି ପାଇଁ ତମେ କହିବା ପାଇଁ କିଏ? ତମକୁ ଅଧିକାର କିଏ ଦେଲା? ୟାର୍ନିଂକୁ ନେଇକରି ମୁଁ ଗୋଟେ ଭିଡ଼ିଓ କରିଥିଲି ଯେତେବେଳେ ମାନେ ଜୋମାଟୋରେ ଯେତେବେଳେ ମୁଁ ଭଲ ଲୋକଙ୍କୁ କୁହେ କି ନାଇଁ, ଜୋମାଟୋରେ ଭଲ ୟାର୍ନିଂ ହେଉଛି, ସେମିତି ହେଉଛି, ସେତେବେଳେ ମାନେ କାହାର କିଛି ପ୍ରୋବ୍ଲେମ୍ ହେଉନି। ଯେତେବେଳେ ଆମେ ମାନେ ଖରାପ ଜିନିଷଟାକୁ ଲୋକଙ୍କୁ ସେୟାର କରିବା, ମାନେ ଧରି ନିଅନ୍ତୁ ଅର୍ଡ଼ର ୟାର୍ନିଂ ହେଉନି ଆଉ ଇନକମ୍ ହେଉନି, ତ ସେଇଟା କହିଲେ ଆମର ଲୋକମାନଙ୍କୁ ସେଇଟା ପ୍ରୋବ୍ଲେମ୍ ହେଉଛି। ଆଇଡ଼ି ହ୍ୟାକ୍ କରିବାର ମାନେ ସବୁଠାରୁ ମୁଖ୍ୟ କାରଣ ହେଉଛି ମାନେ ୟୁଟ୍ୟୁବ୍ ଭିଡ଼ିଓସ୍ ପାଇଁ।
ବର୍ଷା, ଶୀତ ଓ ଖରାକୁ ଖାତିର ନ କରି ଯିଏ ଆପଣଙ୍କ ଖାଇବାକୁ ନେଇକି ଆପଣଙ୍କ ଘର ପାଖରେ ପହଞ୍ଚାଇଥାଏ। ହଁ ଆଜ୍ଞା, ଆଜି ଆମେ ସେହିପରି ଏକ ଡେଲିଭରି ବୟଙ୍କ ବିଷୟରେ କଥା ହେବା, ଯିଏକି ବହୁତ କମ୍ ଦିନରେ ଫେମସ୍ ହେଇଯାଇଥିଲେ, ଲୋକମାନଙ୍କର ପ୍ରଶଂସା ସାଉଁଟିଥିଲେ। ତ ତାଙ୍କ ସହିତ କ'ଣ ଏମିତି ଘଟିଗଲା? ତ ଯିଏକି ଆପଣଙ୍କ ସାମ୍ନାରେ ଫେମସ୍ ଥିଲେ କି ଭାଇରାଲ ଜୋମାଟୋ ବୟ ହିସାବରେ, ଦେବେନ୍ଦ୍ରଙ୍କ କଥା ଆମେ କହୁଛୁ। ତ ତାଙ୍କ ସହିତ କଥା ହେବା, କ'ଣ ତାଙ୍କ ସହିତ ଅସୁବିଧା ହେଲା, କ'ଣ ପାଇଁ ତାଙ୍କ ଆଇଡ଼ିକି ହ୍ୟାକ୍ କରାଗଲା। ଦେବେନ୍ଦ୍ର, ସ୍ୱାଗତ କରୁଛୁ ଓଡ଼ିଶା ଭାଷା।
ସମସ୍ତଙ୍କୁ ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଦେବେନ୍ଦ୍ର, କ'ଣ ଏମିତି ହେଲା ଯେ ଆପଣଙ୍କର ଆଇଡ଼ିଟାକୁ ହ୍ୟାକ୍ କରାଦିଆଗଲା?
ଦେଖନ୍ତୁ, ଆଇଡ଼ି ହ୍ୟାକ୍ କରିବାର ମାନେ ସବୁଠାରୁ ମୁଖ୍ୟ କାରଣ ହେଉଛି ମାନେ ୟୁଟ୍ୟୁବ୍ ଭିଡ଼ିଓସ୍ ପାଇଁ। ତ ଆପଣ ସମସ୍ତେ ଜାଣିଥିବେ, ମୁଁ ମାନେ ଜୋମାଟୋ କାମ ସହିତ ମୁଁ ସୋସିଆଲ ମିଡ଼ିଆରେ ବି ଆକ୍ଟିଭ୍ ରୁହେ। ଆଉ ମାନେ ଭଲ ଖବର ମୋ ସହିତ ଦିନ ସାରା ଯାହା କିଛି ବି ହୁଏ, ସେଇଟା ମୁଁ ଲୋକମାନଙ୍କ ସହିତ ସେୟାର କରେ। ତ ଏବେ ଲାଷ୍ଟ ଟାଇମ୍ ଯେଉଁ ଭିଡ଼ିଓସ୍ କରୁଥିଲି, ଏଇଠି ଆମକୁ ମାନେ ୟାର୍ନିଂକୁ ନେଇକରି ମୁଁ ଗୋଟେ ଭିଡ଼ିଓସ୍ କରିଥିଲି। ଯେତେବେଳେ ମାନେ ଜୋମାଟୋରେ ଯେତେବେଳେ ମୁଁ ଭଲ ଲୋକଙ୍କୁ କୁହେ କି ନାଇଁ, ଜୋମାଟୋରେ ଭଲ ୟାର୍ନିଂ ହେଉଛି, ସେମିତି ହେଉଛି, ସେତେବେଳେ ମାନେ କାହାର କିଛି ପ୍ରୋବ୍ଲେମ୍ ହେଉନି। ଯେତେବେଳେ ଆମେ ମାନେ ଖରାପ ଜିନିଷଟାକୁ ଲୋକଙ୍କୁ ସେୟାର କରିବା, ମାନେ ଧରି ନିଅନ୍ତୁ ଅର୍ଡ଼ର ୟାର୍ନିଂ ହେଉନି ଆଉ ଇନକମ୍ ହେଉନି, ତ ସେଇଟା କହିଲେ ଆମର ଲୋକମାନଙ୍କୁ ସେଇଟା ପ୍ରୋବ୍ଲେମ୍ ହେଉଛି। ସେଇଥିପାଇଁ ଜାଣିଶୁଣି ସେମାନେ ଆଇଡ଼ିକୁ ବନ୍ଦ କରୁଛନ୍ତି।
ତ ଯେମିତିକି କୁହନ୍ତି କି ଯେହେତୁ ଆପଣ ବହୁତ କମ୍ ଦିନରେ ଲୋକମାନଙ୍କୁ ସହିତ ମାନେ ଗୋଟେ ପ୍ରଶଂସା ହେଇଯାଇଥିଲା, ଆପଣ ଗୋଟେ ଭାଇରାଲ ବୟ ହିସାବରେ, ଜୋମାଟୋର ଭାଇରାଲ ବୟ ହିସାବରେ ପରିଚିତ ହେଇଯାଇଥିଲେ, ତ ଏମିତି କହିପାରିବା କି ଲୋକଙ୍କର ଏତ ନଜର ଲାଗିଗଲା କି ଜାଣି ଶୁଣିକି ଆପଣଙ୍କର ନଜର ଲଗେଇଦେଲେ କି ଆପଣଙ୍କ କାମକୁ?
ନିହାତି ଭାବରେ। ଆମର ଯେଉଁ ମେନ୍ ହେଉଛି ଆମର ଦେଖନ୍ତୁ, ଅର୍ଡ଼ର ଯେଉଁ ଆମର ୟୁଟ୍ୟୁବ୍ କଥା କହିବା, ଇନଷ୍ଟାଗ୍ରାମ କଥା କହିବା, ସେଇଟା ତ ଅଲଗା କଥା। କିନ୍ତୁ ଆମର ଯେଉଁ ଆଇଡ଼ି ବନ୍ଦ କରିବାର ମୁଖ୍ୟ କାରଣ ହେଉଛି ସେଇ ୟୁଟ୍ୟୁବ୍। କିନ୍ତୁ ଆମର ଜୋମାଟୋର ସବୁ ଯାହା ରୁଲ୍ ରହୁଛି, ମାନେ ମୁଁ ଯେତିକି ଜାଣିଛି, ତ ଆମର ସେଠି ରହୁଛି, ଧରି ନିଅନ୍ତୁ ଆମେ ଯଦି କୌଣସି କଷ୍ଟମର ସହିତ ମିସବିହେଭ୍ କରିବା କିମ୍ବା କୌଣସି ରେଷ୍ଟୁରାଣ୍ଟ ସହିତ ଝଗଡ଼ା କରିବା କିମ୍ବା ଯେଉଁ ଆମର ଅର୍ଡ଼ର ଥାଉଛି ସେଗୁଡ଼ାକୁ ଯଦି ଆମେ କ୍ୟାନସଲେସନ୍ ଜାଣିଶୁଣି କରିବା, ତାହେଲେ ଆମର ଅର୍ଡ଼ରକୁ ମାନେ ଆଇଡ଼ିକୁ ସେମାନେ ଟର୍ମିନେଟ୍ କରିପାରିବେ କିମ୍ବା ସସ୍ପେଣ୍ଡ କରିପାରିବେ। କିନ୍ତୁ ମୋ କ୍ଷେତ୍ରରେ ମାନେ ନା ମୁଁ କୌଣସି କଷ୍ଟମର ସହିତ ଝଗଡ଼ା କରିଛି ନା କ'ଣ କରିଛି, ସେମିତି କିଛି କୌଣସି ମୁଁ କିଛି କରିନି। ବଟ୍ ସେମାନେ ଜାଣିଶୁଣି ମୋ ଆଇଡ଼ିକୁ ବନ୍ଦ କରିଛନ୍ତି ଡ୍ୟୁ ଟୁ ମାନେ ଭିଡ଼ିଓସ୍ ପାଇଁ। ଆଉ ସେମାନଙ୍କ ମୁଁ ତ ଯେତେବେଳେ ଅଫିସକୁ ଯାଇଥିଲି, ମୋର ଯେତେବେଳେ ଆଇଡ଼ି ହୋଲ୍ଡ କରାଗଲା, ମୁଁ ସେତେବେଳେ ନର୍ମାଲି ଆମର ଯେଉଁ ଟିଏଲ୍ ମାନେ ରହୁଛନ୍ତି, ଫିଲ୍ଡ କୋଚ୍ ମାନେ, ସେମାନଙ୍କୁ ମୁଁ କହିଲି କି କ'ଣ ପାଇଁ ହେଇଛନ୍ତି। ତ ସେମାନେ ମୋତେ ଟିଏଲ୍ କହିଲେ କି ଅଫିସକୁ ଯାଅ ଟିକେ କଥା ହେବା ପାଇଁ। ତ ଅଫିସକୁ ଗଲା ପରେ ମୋତେ ଯେଉଁ ସିନିୟର ଅଫିସର ଅଛନ୍ତି, ସେମାନେ ମୋତେ କହିଲେ ଗୋଟେ ମିଟିଂ କଥା ହେବା, ମାନେ ନର୍ମାଲି ଯେମିତି କଥା ହୁଅନ୍ତି। ତ ଆଗେ ଯେତେବେଳେ ମୁଁ ଆପଣଙ୍କର ଗୋଟେ ଇଣ୍ଟରେଷ୍ଟିଂ କଥା କି ଆଗେ ଯେତେବେଳେ ଆମେ ଅଫିସକୁ ଯାଉଥାଏ, ମୁଁ ବହୁତ ଥର ଯାଇଛି ଅଫିସକୁ, ସେତେବେଳେ ଆମଠୁ ନା ଫୋନ୍ ନିଅନ୍ତି ନା କ'ଣ କିଛି ନିଅନ୍ତିନି। କିନ୍ତୁ ଲାଷ୍ଟ ଟାଇମ୍ ଯେତେବେଳେ ଯାଇଥିଲି, ସେତେବେଳେ ମୋର କ'ଣ କଲେ, ମୋ ଠାରୁ ଫୋନ୍ ବି ନେଇଗଲେ। ଆଉ ମୋର ନର୍ମାଲି ଏମିତି ମୋ ପାଖରେ କ୍ୟାମେରା ସବୁବେଳେ ରୁହେ, ତ କ୍ୟାମେରା ବି ନେଇଗଲେ। ଆଉ ମୋ ପାଖରେ ଏୟାରପୋଡ଼ଟା ମାନେ ଏଇଟା ଯେଉଁ ଲାଗିଛି, ଏଇଟା ବି ସେ ବାହାର କରିଦେଲେ। ତାପରେ ମୋତେ ସେଇ ଗୋଟେ କଥା କହିଲେ, କୋଶ୍ଚିନ୍ କଲେ କି ତମେ ସବୁ କଥାରେ କାହିଁକି ଲୋକକୁ ସେୟାର କରୁଛ, ସବୁ କଥା କାହିଁକି ରେକର୍ଡ଼ିଂ କରୁଛ? ମୁଁ କହିଲି, ଯଦି ଆପଣ କିଛି ଭଲ କହୁଛନ୍ତି, ତାହେଲେ ଆପଣ ଡରୁଛନ୍ତି କାହିଁକି? କିଛି ଆମେ ଖରାପ ତ କଥା ହେଉନାହାନ୍ତି। ମୁଁ ଯଦି ଆପଣ ମାନେ ଗୋଟେ ଆପଣ ନିଜେ କୁହନ୍ତୁ କି ଯଦି ଆପଣ ଗୋଟେ ଧରି ନିଅନ୍ତୁ ଗୋଟେ ଭଲ କଥା କହୁଛନ୍ତି, ତ ଆପଣ ଡରିବେ କେବେ ନୁହଁ। ସେମିତି ଆପଣ କିଛି ଗୋଟେ କରୁଛନ୍ତି, ଯଦି ସେଇଥିପାଇଁ ଆପଣଙ୍କୁ କିଛି ଗୋଟେ ଲୋକଙ୍କୁ ସେୟାର କଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି। ତ ସେଇଠି ମୋତେ କଥା କୁହାଗଲା, ଯେଉଁ ଆଇଡ଼ି ବ୍ୟାନ୍ କଲା, ଯଦି ମୁଁ ସେଠି ଯେତେବେଳେ ପଚାରିଲି କି ମାନେ କ'ଣ ପାଇଁ ହେଇଛି, ସେମାନେ ଡାଇରେକ୍ଟ ମୋତେ ମାନେ ଜୋମାଟୋ ବିଷୟରେ କିଛି ପଚାରିଲେନି। କାହିଁକିନା ଆମର ଆଇଡ଼ି ବନ୍ଦ ହୁଏ ମାନେ ବେସିକାଲି ଜୋମାଟୋ ଟପିକ୍ ପାଇଁ, ଯଦି କୌଣସି ଲୋକ ସହିତ ଝଗଡ଼ା ଫଗଡ଼ା କରେ, ଏମିତିରେ ହୁଏ। କିନ୍ତୁ ମୋତେ ସେଠି ଜୋମାଟୋ ବିଷୟରେ କୌଣସି କଥା କୁହାଗଲାନି। ସେମାନେ ମୋତେ ଡାଇରେକ୍ଟ ପଚାରିଲେ କି ତମ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ କ'ଣ? ତ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ କହିଲି। ନାଁ କହିଲା ପରେ ମୋତେ ସେମାନେ ମୋର ଭିଡ଼ିଓସ୍କୁ ଦେଖାଇଲେ, କହିଲେ ଏଇ ଭିଡ଼ିଓସ୍କୁ କ'ଣ ପାଇଁ କରୁଛ, କ'ଣ ପାଇଁ ତମେ କରୁଛ? ତମେ ମାନେ ତମେ ନିଜ ପାଇଁ କର ନା। ତମେ ଜୋମାଟୋକୁ ଗୋଟେ ପଟେ ରଖ, ତମେ ସୋସିଆଲ ମିଡ଼ିଆକୁ ଗୋଟେ ପଟେ ରଖ, ଆଉ ତମେ ମାନେ ଅଲଗା ସେପାରେଟ୍ କର। ତମେ ଜୋମାଟୋ ଭିଡ଼ିଓ କାହିଁକି କରୁଛ ଆଉ ଏମିତି ଲୋକଙ୍କୁ କାହିଁକି ହଇରାଣ କରୁଛ, ଲୋକକୁ ମାନେ ଉସ୍କଉଛ କି ଏମିତି? ଆଉ ତମେ ଏ କମ୍ୟୁନିଟି ପାଇଁ ତମେ କହିବା ପାଇଁ କିଏ? ତମକୁ ଅଧିକାର କିଏ ଦେଲା? ତ ମୁଁ କହିଲି, ଅଧିକାର କିଏ ମାନେ ମୋ ହିସାବରେ ମୁଁ ନିଜେ ଡେଲିଭରି କରୁଛି, ମୋ ହିସାବରେ ମୁଁ ଭିଡ଼ିଓସ୍ କଲି। ମୁଁ ଯେତେବେଳେ ଭଲ କରୁଥିଲି, ସେତେବେଳେ ତ ମୋତେ କେଣି ସେତେବେଳେ ତ କୌଣସି ଅଧିକାର କଥା ପଚରା ଯାଇନଥିଲା। ଆଉ ଆପଣ ଚାହିଁଲେ ମୋର ମାନେ ପଛ କଥା ଦେଖିବେ, ମୋତେ ଆୱାର୍ଡ଼ ବି ଦେଇଛନ୍ତି ଭଲ କାମ ପାଇଁ। କିନ୍ତୁ ଏବେ ମାନେ ଭିଡ଼ିଓସ୍ ପାଇଁ ଯେତେବେଳେ ମାନେ ଏଇଟା ଗୋଟେ କହିବା ପାଇଁ ଗଲେ ନିଜର ସ୍ୱାର୍ଥ ପାଇଁ ମାନେ ଓଡ଼ିଶା, ସେମାନେ ଓଡ଼ିଶା ଟିମ୍ ମୋତେ ଜାଣିଶୁଣି ବନ୍ଦ କରିଛନ୍ତି, ଯେଉଁ ଆମର ଜୋମାଟୋର ଟିମ୍ ଅଛନ୍ତି, ଓଡ଼ିଶାର ସିନିୟର ଅଫିସର ମାନେ। କିନ୍ତୁ ସେମାନେ ଜାଣିଶୁଣି ମୋତେ କହୁଛନ୍ତି କି ସେଣ୍ଟ୍ରାଲ ଟିମ୍ ବନ୍ଦ କରିଛନ୍ତି। ତ ସେଣ୍ଟ୍ରାଲ ଟିମ୍ ଯଦି ବନ୍ଦ କରିଥାନ୍ତେ, ସେଣ୍ଟ୍ରାଲ ଟିମ୍ ମୋତେ କେବେ ବି କୋଲାବରେସନ୍ ପାଇଁ ଫୋନ୍ କରିନଥାନ୍ତେ। ଏବେ ରିସେଣ୍ଟଲି ଆପଣ ଜାଣିଛନ୍ତି ନୂଆ ବର୍ଷ ଆସିବ, ତ ସେଇଥିପାଇଁ ମୋତେ ମାନେ ଅଫିସିଆଲି ମୋତେ ଫୋନ୍ ଆସିଥିଲା କି ଜୋମାଟୋରୁ କି ଗୋଟେ କୋଲାବରେସନ୍ କରିବା ପାଇଁ। ତ ମୁଁ ଯେତେବେଳେ କୋଲାବରେସନ୍ ସବୁ କିଛି ହଁ କଲି, ଲାଷ୍ଟରେ ମୁଁ ତାଙ୍କୁ ପଚାରିଲି କି ମ୍ୟାଡ଼ାମ୍, ଆପଣ ହେଡ଼୍ ଅଫିସରୁ କହୁଛନ୍ତି? ସେ କହିଲେ, ହଁ, ହେଡ଼୍ ଅଫିସରୁ କହୁଛି। ତାପରେ ମୁଁ ତାଙ୍କୁ କହିଲି, ମ୍ୟାଡ଼ାମ୍, ଏମିତି ଏମିତି ଟିକେ ଆଇଡ଼ି ହୋଲ୍ଡ ହେଇଯାଇଛି, ଟିକେ ଚେକ୍ କରନ୍ତୁ ଟିକେ। ସେ କହିଲେ, ହଁ, ଠିକ୍ ଅଛି, ଆଉ କିଛି ଟେନସନ୍ ନେବାନି, ଆମେ ଚେକ୍ କରିକି କହିବୁ। ତାପରେ ବର୍ତ୍ତମାନ ସେମାନେ ଆମକୁ ମାନେ ରେସ୍ପନ୍ସ କରିନାହାନ୍ତି, ମାନେ କିଛି ଅପଡ଼େଟ୍ ଦେଇନାହାନ୍ତି। କିନ୍ତୁ ଏଇଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି କି ମାନେ ଓଡ଼ିଶାର ଷ୍ଟେଟ୍ ଟିମ୍ ମାନେ ଜାଣିଶୁଣି ଏମିତି ଏମିତି କରୁଛନ୍ତି। ଯଦି ଏମାନେ ଯଦି ନ କରିଥାନ୍ତେ, ସେମାନେ ଷ୍ଟେଟ୍ ଟିମ୍ କ'ଣ ଜାଣିନଥାନ୍ତେ କି କୋଲାବରେସନ୍ ପାଇଁ ସେମାନେ ମାନେ ଆପ୍ରୋଚ୍ କରିଥାନ୍ତେ? ସେମିତି ନୁହଁ। ତ ଏମାନଙ୍କର ମାନେ ଏମାନେ ଯେଉଁ ଓଡ଼ିଆ ଲୋକ, ଆପଣ ଜାଣିଛନ୍ତି, ଓଡ଼ିଆ ଲୋକ ଓଡ଼ିଆ ଲୋକଙ୍କର ହିଁ ଗୋଡ଼ ଟାଣନ୍ତି। ତ ଜୋମାଟୋକୁ ମାନେ ଜୋମାଟୋର ଯେଉଁ ଓନର୍ ଅଛନ୍ତି, ମୁଁ ତ ତାଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି କି ଓଡ଼ିଶାରେ ଯେଉଁ ଏଇଭଳି ଲୋକମାନଙ୍କୁ ରଖିଛନ୍ତି, ମାନେ ବଡ଼ ବଡ଼ ଅଫିସରେ ବସେଇଛନ୍ତି ଆମର ଜୋମାଟୋର ଭାଇ, ଏମାନଙ୍କ ପାଇଁ ଦିନେ ନା ଦିନେ ଓଡ଼ିଶାରେ ଜୋମାଟୋ ବୁଡ଼ିଯିବ। ଆଉ ଏଇଭଳି ଲୋକମାନଙ୍କ ପାଇଁ ଆମର ଭଳିଆ ଡେଲିଭରି ବୟ ମାନେ ବହୁତ ହଇରାଣ ହେଉଛନ୍ତି। ଏମାନେ କ'ଣ କରୁଛନ୍ତି? ଏମାନେ କିଛି କାମ କରୁନାହାନ୍ତି। ଏମାନେ ଆସୁଛନ୍ତି, ଟିକେ ଏପଟ ସେପଟ ବୁଲାବୁଲି କରିଦେଉଛନ୍ତି। ପିଲାମାନଙ୍କର ଅସୁବିଧାରେ ଏମାନେ ସାହାଯ୍ୟ କରିବା କଥା, କିନ୍ତୁ ସେମାନେ ଜାଣିଶୁଣି ମାନେ ସେଠି ବସୁଛନ୍ତି ପିଲାମାନଙ୍କର ଚାକିରି ଖାଇବା ପାଇଁ। ତ ଗୋଟେ ପିଲାର ପେଟ ମାରିବାଟା ସେଇଟା ତ ଉପରବାଲା ହିଁ ଦେଖିବ କ'ଣ ହେଇଛି କ'ଣ ନାହିଁ। ବାକି ଏମାନେ ଯେଉଁ ଏମାନଙ୍କର କାମ ମାନେ ଯେଉଁଟା ସେମାନେ ସଠିକ୍ ଭାବରେ ନ କରି ଯେଉଁଟା ନ ହେବା ଦରକାର କାମ, ସେ କାମ କରୁଛନ୍ତି। ଏବେ ରିସେଣ୍ଟଲି ବି ମୋର ଗୋଟେ ଆକ୍ସିଡେଣ୍ଟ ବି ହେଇଥିଲା, ଆପଣ ଜାଣିଥିବେ। ତ ମୁଁ ସେତେବେଳେ ଆମର ଯେଉଁ ଇନ୍ସୁରାନ୍ସ ପଲିସି ରହୁଛି ସେ ବିଷୟରେ ଯେତେବେଳେ କହିଲି, ସେତେବେଳେ ମାନେ ମୋର ଜୋମାଟୋର ଆକ୍ସିଡେଣ୍ଟ ହେଇକି ମୋର ପୁରା ମରିଯାଇଥାନ୍ତି, ମାନେ ଏମିତି ମୋର ଆକ୍ସିଡେଣ୍ଟ ହେଇଥିଲା। ମୁଁ ଅନ୍ ଡ୍ୟୁଟିରେ ଥିଲି, ଜୋମାଟୋ ଡ୍ରେସ୍ରେ ଥିଲି, ସବୁ କିଛି ଥିଲି। ସେମାନେ ଜାଣି ଶୁଣି ମାନେ ଗୋଟେ ପଦ ବି ପଚାରି ବି ନାହାନ୍ତି, ଦେବ ତମେ ଭଲ ଅଛ କି ନାହିଁ। ବାସ୍ ନର୍ମାଲି ଆସିକି ପଚାରି ଦିଅନ୍ତି କି ଦେବ ଆସ, ଫଟୋ ଗୋଟେ ଉଠାଇବା, ତାଙ୍କର କାମ ପାରିବା ପାଇଁ। କିନ୍ତୁ ସେମାନେ ମାନେ ବୁଝୁ ବି ନାହାନ୍ତି କି ଗୋଟେ ପିଲା ଡେଲିଭରି କାମ କରୁଛି, ଆକ୍ସିଡେଣ୍ଟ ହେଇଗଲା, କ'ଣ ହେଲା, ତାକୁ କ'ଣ ମାନେ ହେଲ୍ପ ମିଳିପାରିବ କ'ଣ ନାହିଁ, କୌଣସି ନୁହଁ। ମୁଁ ଯେତେବେଳେ ତାଙ୍କୁ କୋଶ୍ଚିନ୍ କଲି, ସେମାନେ ମୋତେ କୌଣସି ରେସ୍ପନ୍ସ ଦେଲେନି। ତାପରେ ମୋତେ ସବୁ ବୁଝେଇଲେ କି ଏଇ ପଲିସି ଅଛି, ସେଇ ପଲିସି ଅଛି, ସେଇ ପଲିସି ଅଛି। ସେମାନେ ମାନେ ଅଲଗା କଥା ମାନେ ବୁଝେଇଲେ। ତ ମୋତେ ସେ କହିଲେ, ତମେ ଯଦି ଅଲଗା ପଲିସି ଭିତରେ ଜାଣିନ ତ ଏଇ ଟାଇପ୍ର କୁହନି। ତ ମୁଁ ତାଙ୍କୁ ଗୋଟେ କଥା ସେଇଠି ବି କହିଲି, ମୁଁ କହିଲି, ଯଦି ମୁଁ ସବୁ ପଲିସି ବିଷୟରେ ଜାଣିଥାନ୍ତି, ମୁଁ କାହିଁକି ଆସି ଜୋମାଟୋରେ କାମ କରିଥାନ୍ତି? ଆପଣ ଜାଣିଛନ୍ତି, ଆପଣଙ୍କ କାମ ହେଉଛି ଆପଣ ଲୋକଙ୍କୁ ପଲିସି ବିଷୟରେ କହିବା ଦରକାର, ବଟ୍ ଆପଣ କାହାକୁ କହୁନାହାନ୍ତି। ଆପଣ ବାସ୍ ଖାଲି ଆସୁଛନ୍ତି, ଯଦି ଅର୍ଡ଼ର ନଥିବ ବାସ୍ ପିଲାମାନଙ୍କୁ ଖାଲି ଡାକିବେ, ପିଲା ନୂଆ ପିଲା ଜଏନ୍ କର, ଆଉ ଅର୍ଡ଼ର ଅଛି, ଅର୍ଡ଼ର ଅଛି କହିବେ। କିନ୍ତୁ ପିଲାର ଅର୍ଡ଼ର ନାହିଁ। ଯେତେବେଳେ ପିଲା ପଚାରିବେ ଅର୍ଡ଼ର ନାହିଁ କାହିଁକି, ସେତେବେଳେ କହିବେ ଏଇଠିକି ଯାଅ, ସେଇ ହୋଟେଲକୁ ଯାଅ, ସେଇଠି। କିନ୍ତୁ ସଠିକ୍ ସଲ୍ୟୁସନ୍ ସେମାନେ ଦେବେନି। ତ ଏମାନେ ବସିଛନ୍ତି ଆମମାନଙ୍କର ଚାକିରି ଖାଇବା ପାଇଁ, କିନ୍ତୁ ସେମାନେ ବସିଛନ୍ତି ଆମ ପଇସା, ମାନେ ଆମେ କାମ କଲେ ସେମାନେ ପାଉଛନ୍ତି ପଇସା, କିନ୍ତୁ ସେମାନଙ୍କର ଭଲ କାମ ନ କରି ସେମାନେ ବସିଛନ୍ତି ଆମର ଜୋମାଟୋ ପିଲାମାନଙ୍କର ଚାକିରି ଖାଇବା ପାଇଁ। ତ ଏଇଟା ମାନେ ଓଡ଼ିଶାବାସୀ କୁହନ୍ତୁ କି କେତେ ଦୂର ଠିକ୍। ମାନେ ଆପଣମାନେ ଯଦି ଭାବୁଥିବେ ମୁଁ ମାନେ ଟିଏଲ୍ ମାନଙ୍କ ବିଷୟରେ କିଛି ଭୁଲ କହୁଛି ଏମିତି, ତ ମୋ ପାଖରେ ବହୁତ ସାରା ପ୍ରୁଫ୍ ବି ଅଛି, ମାନେ ଯେଉଁ ଟିମ୍ ବହୁତ ସାରା ଅଛି। ତ ଯଦି ସାଇ ମାନେ ମୋର ଯେଉଁମାନେ ଭିଡ଼ିଓସ୍ ଦେଖିଥିବେ, ସେମାନେ ତ ଜାଣିଥିବେ, ମାନେ ୱିଥ୍ ପ୍ରୁଫ୍ ମୁଁ ସେମାନଙ୍କ ସହିତ କହୁଛି। ତ ମାନେ ମୁଁ ତ ଏଇଟା ମାନେ 100% ସିଓର କି ଏମାନେ ଜାଣିଶୁଣି ଷ୍ଟେଟ୍ ଟିମ୍ ଏମିତି କରିଛନ୍ତି। ଆଉ ଖାଲି ମୋର କରିନାହାନ୍ତି, ମାନେ ବହୁତ ସାରା ପିଲାମାନେ ଅଛନ୍ତି ଯେଉଁମାନେ କି ମାନେ ଦେଖନ୍ତୁ, ଯେହେତୁ ମୁଁ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛି, ତ ଲୋକଙ୍କୁ ମୁଁ ଚାହେଁ କି ନାହିଁ ଲୋକ ଜାଣନ୍ତୁ କି ଓଡ଼ିଶାର ଲୋକମାନେ ଓଡ଼ିଶାର ପିଲାମାନଙ୍କୁ କେମିତି ହଇରାଣ କରୁଛନ୍ତି। ତ ବାହାର ଷ୍ଟେଟ୍ରେ ତ ପିଲାମାନଙ୍କୁ ଆଉ ଗୋଟେ କଥା, ଯେଉଁ ମୋର ଲାଷ୍ଟ ଭିଡ଼ିଓ ମୁଁ ଗୋଟେ କରିଥିଲି କି ଆମର ମାନେ ଓଡ଼ିଶାର ପର କିଲୋମିଟର ଆମକୁ ଜୋମାଟୋରେ ଦେଉଛି 6 ଟଙ୍କାରୁ 7 ଟଙ୍କା, ସେଇଠି ବାଙ୍ଗାଲୋର ଅଲଗା ଷ୍ଟେଟ୍ରେ ଆମକୁ ପର କିଲୋମିଟର 10ରୁ 12 ଟଙ୍କା ଦେଉଛି। ମୁଁ ଏଇ ଟପିକ୍ଟା ଯେତେବେଳେ କଥା ହେଲି, ତ ତାଙ୍କେ ମାନେ ମୋତେ ବୁଝେଇ ବି ପାରିଥାନ୍ତେ, କିଛି ବି କରିପାରିଥାନ୍ତେ, ସେମାନେ କିଛି କଲେନି, ଡାଇରେକ୍ଟ ମୋର ଆଇଡ଼ିକୁ ବନ୍ଦ କରିଦେଇଛନ୍ତି। ତ ଏଇଟା ଆପଣମାନେ କୁହନ୍ତୁ କି କେତେ ଦୂର ଠିକ୍।
ଯେମିତିକି ଆପଣ କହିଲେ କି ଆପଣଙ୍କୁ ସେମାନେ କହୁଛନ୍ତି କି ଭିଡ଼ିଓ କରୁଛ, ସେଥିପାଇଁ ଆମେ ତମ ଆଇଡିଟାକୁ ବନ୍ଦ କରିଦେଇଛୁ।
ନିହାତି।
ତ ଆପଣଙ୍କ ଭିଡ଼ିଓରେ କିଛି ସେମିତି ରହିଛି କି କୋଉ ଲୋକଙ୍କୁ ପ୍ରୋବ୍ଲେମ୍ ହେଇଛି କି କଷ୍ଟମରକୁ ପ୍ରୋବ୍ଲେମ୍ ହେଇଛି କି ଷ୍ଟାଫ୍କୁ ପ୍ରୋବ୍ଲେମ୍ ହେଇଛି ଆପଣଙ୍କ ଭିଡ଼ିଓ ଦ୍ୱାରା, ଯୋଉଥିପାଇଁ କି ସେମାନେ ଏ ଷ୍ଟେପ୍ ନେଲେ?
ଦେଖନ୍ତୁ, କଷ୍ଟମରକୁ ତ କୌଣସି ପ୍ରୋବ୍ଲେମ୍ ହେବନି, କାହିଁକିନା କଷ୍ଟମରକୁ ଆମ ଭିଡ଼ିଓରେ କୌଣସି ସେମିତି ନୁହଁ। ଆଉ ରହିଲା ଆମର ଜୋମାଟୋ ପିଲାମାନଙ୍କୁ, ଜୋମାଟୋ ପିଲାମାନଙ୍କୁ ତ କୌଣସି ପ୍ରୋବ୍ଲେମ୍ ନୁହଁ, କାହିଁକିନା ସେ ଭିଡ଼ିଓଟା ମୁଁ କରିଥିଲି ଜୋମାଟୋ ପିଲାମାନଙ୍କ ଭଲ ପାଇଁ। ସେଇ ଭିଡ଼ିଓରେ ବାସ୍ ମୁଁ ଗୋଟେ ନର୍ମାଲି ଗୋଟେ ଭିଡ଼ିଓସ୍ କରିଥିଲି କି ଆମର କମ୍ପାରିଜନ୍ ଭିଡ଼ିଓ କି ଓଡ଼ିଶା ଅଲଗା ଷ୍ଟେଟ୍। ମୁଁ ସେଇ ଭିଡ଼ିଓ ଭିତରେ ମୁଁ ୱିଥ୍ ପ୍ରୁଫ୍ ସହିତ ସ୍କ୍ରିନସଟ୍ ବଗେରା ପକାଇଥିଲି, ହାଇଦ୍ରାବାଦର ପକାଇଥିଲି, ବାଙ୍ଗାଲୋରର ପକାଇଥିଲି, ସୁରତର ପକାଇଥିଲି, ଏମିତି ପକାଇଥିଲି। ତ ମୁଁ ସେତେବେଳେ କହିଥିଲି କି ସେଇ ଭିଡ଼ିଓରେ କି ଯଦି ଓଡ଼ିଶାରେ ମାନେ ପର ଲିଟର ଆମର 100 ଟଙ୍କା ପେଟ୍ରୋଲ ଆସିପାରୁଛି, ଆଉ ବାଙ୍ଗାଲୋରରେ ବି ସେଇ ପର ଲିଟର 100 ଟଙ୍କା ଆସୁଛି, ତ ଓଡ଼ିଶାରେ 6 ଟଙ୍କା କାହିଁକି, ବାଙ୍ଗାଲୋରରେ 15 ଟଙ୍କା କାହିଁକି? ଏଇ ଟପିକ୍ କହିଥିଲି ମୁଁ। ତାପରେ ଆଉ ଗୋଟେ ଭିଡ଼ିଓ ବି ମାନେ କରିଥିଲି କି ଯଦି ଆମର ପିଲାମାନେ ଯେହେତୁ ଯଦି ମୁଁ ଜାଣିବା ପାଇଁ ଚାହୁଁଛି ସେଇ ଭିଡ଼ିଓରେ କି ଆମର ଓଡ଼ିଶାର ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ଜାଣିଶୁଣି ପଇସାକୁ ଏପଟ ସେପଟ କରୁଛନ୍ତି ନା ଜୋମାଟୋର ଯେଉଁ ଅଫିସିଆଲି ଟିମ୍ ଅଛନ୍ତି ସେମାନେ, ମାନେ ଓଡ଼ିଶା ଟିମ୍ ଯେଉଁ ଆମର ଯେଉଁ tier 1 city, tier 2 city, ସେଇ ଟପିକ୍ରେ ମାନେ ସେମାନେ କିଛି କରୁଛନ୍ତି। ମୁଁ ଏଇଟା ନର୍ମାଲି ଜାଣିବା ପାଇଁ ମୁଁ ଟ୍ରାଏ କରିଥିଲି ଏଜ୍ ଏ ମାନେ ୟୁଟ୍ୟୁବର। ତ ସେଇ ଟପିକ୍କୁ ନେଇକି ମୁଁ ଆହୁରି ବି ଗୋଟେ କରିଥିଲି। ମୁଁ କହିଲି ଆମର ଯଦି ସେମିତି କିଛି ଯଦି ଓଡ଼ିଶାର କିଛି ଲୋକ ଯଦି ଏପଟ ସେପଟ କରିଥିବେ, ଦେନ୍ ଆମେ ସବୁ ପିଲା ମିଶିକିରି ତାଙ୍କ ଉପରେ ଗୋଟେ ଦୃଢ଼ ମାନେ ଦେଖିବା କି କ'ଣ କ'ଣ ହେଇପାରିବ, ତାକୁ ଧରିକି ଆମେ ଗୋଟେ କିଛି ଗୋଟେ କରିବା, ରାଲି ବଗେରା କିଛି। ତ ଏଇ ଟପିକ୍ରେ କହିଥିଲି। ତ କାହାର ବି କିଛି ପ୍ରୋବ୍ଲେମ୍ ନାହିଁ, ବାସ୍ ଏମାନେ ତାପରେ ଓଡ଼ିଆ ଆଉ ଗୋଟେ ଆପଣ ନିଜେ ବି କୁହନ୍ତୁ, ଆମର ଟିମ୍ ରହିଲା ବାହାର ଷ୍ଟେଟ୍ର, ତ ସେମାନେ ଓଡ଼ିଆ ପ୍ରାୟ ବୁଝିବେନି। ଆମର ଯଦି ଷ୍ଟେଟ୍ ଟିମ୍ ମାନେ ଓଡ଼ିଶାର, ମାନେ ସେଇ ଭିଡ଼ିଓରେ ଆମର ଓଡ଼ିଆ ଲୋକ ଦେଖିଛନ୍ତି, ଓଡ଼ିଆର କୋଚ୍ ମାନେ ଦେଖିଛନ୍ତି, ଓଡ଼ିଆ କୋଚ୍ ଦେଖିକିରି ସେମାନେ ଜାଣିଶୁଣି ସେମାନେ ବନ୍ଦ କରିଛନ୍ତି। ଆଉ ଯଦି ଏମାନେ ଯଦି କହିବେ କି ଷ୍ଟେଟ୍ ଟିମ୍ ବନ୍ଦ କରିଛି, ତ ଏମାନେ ହିଁ ଅବଭିୟସଲି ସେମାନଙ୍କ ପାଖକୁ ପଠେଇବେ, କାହିଁକିନା ସେମାନେ ତ ଲାଙ୍ଗୁଏଜ୍ ବୁଝିପାରିବେନି। ଏବେ ଯେଉଁ ଟିମ୍ ବି ମୋତେ ଫୋନ୍ କରିଥିଲେ, ସେମାନେ ତ ଲାଙ୍ଗୁଏଜ୍ ବୁଝୁନାହାନ୍ତି। ତ କେମିତି ଏମାନେ ହିଁ ଜାଣିଶୁଣି, ଆମର ଯେଉଁ କୋଚ୍ ମାନେ ଅଛନ୍ତି, ଫିଲ୍ଡର ଯେଉଁ ସିନିୟର ଅଫିସର ମାନେ ଅଛନ୍ତି, ସେମାନେ ହିଁ ଜାଣିଶୁଣି ବନ୍ଦ କରୁଛନ୍ତି। ଲାଷ୍ଟ ଟାଇମ୍ ମୁଁ ଆଉ ଗୋଟେ ଭିଡ଼ିଓସ୍ କରିଥିଲି, ଯେଉଁ ଇନ୍ସୁରାନ୍ସ ମୋତେ କିଛି ମିଳିଲାନି, ସେଇ ଟପିକ୍ରେ ମୁଁ ଗୋଟେ ଭିଡ଼ିଓ କରିଥିଲି। ତାପରେ ମୋତେ କଲ୍ ଆସିଲା କି ତୁମେ କାହିଁକି ଏ ଭିଡ଼ିଓ କଲ, ଏମିତି କଲ, ଆଉ ତୁମେ ସେ ଭିଡ଼ିଓକୁ ଡିଲିଟ୍ କର, ନହେଲେ ଏମିତି ସେମିତି ହେବ। ତାପରେ ମୁଁ ସେତେବେଳେ ଯେହେତୁ ମୁଁ କାମ କରୁଥିଲି, ତ ମୁଁ ସେଇ ଭିଡ଼ିଓର ଯେଉଁମାନେ କିଛିଟା ପାର୍ଟ ଯେଉଁମାନେ ମାନେ ଥିଲା, ସେଇ ପାର୍ଟକୁ ବି ମଧ୍ୟ ଡିଲିଟ୍ କରିଛି, ମାନେ ବିଗତ କିଛି ଦିନ ପୂର୍ବରୁ, ମାନେ ସେଇ ଭିଡ଼ିଓ ବି ମୋର ପଡ଼ିଥିଲା। ତ ତାଙ୍କେ ମାନେ ବାଧ୍ୟ କରୁଛନ୍ତି କି ନାଇଁ, ଏ ଭିଡ଼ିଓ ଡିଲିଟ୍ କର, ଏଇଟା କର। ମାନେ ସେମାନେ ଚାହୁଁନାହାନ୍ତି କି ତାଙ୍କର ମାନେ ସତ୍ୟଟା ଲୋକଙ୍କୁ ପହଞ୍ଚାଅ। ମାନେ ମିଛ ଯଦି ହେଇଥିବ, ନାଇଁ କିଛି ଭଲ ମାନେ ଖରାପଟା ହେଇଥିବ, ସେମାନେ ଲୋକ ଚାହୁଁନାହାନ୍ତି ଦେଖାନ୍ତୁ। ଭଲଟା ହେଇଥିବ, ହଁ ଦେଖାଅ କି ଆଜି ଆମ ୟାର୍ନିଂ ଆଜି 100 ଦିନରେ ଲକ୍ଷେ ଟଙ୍କା ହେଲା, ସେଇଟା ଦେଖାଅ। କିନ୍ତୁ 100 ଦିନରେ 1000 ଟଙ୍କା ହେଲା, ସେଇଟା ଦେଖାଉନି। ତ ଏମାନେ ମାନେ ଜାଣିଛୁ ନିଜ ସ୍ୱାର୍ଥ ପାଇଁ ଗୋଟେ ପିଲାର ଆଇଡ଼ିକୁ ସେମାନେ ବନ୍ଦ କରିଛନ୍ତି। ଦେଖନ୍ତୁ, ମୁଁ ପାଖାପାଖି ଆପଣ ମୁଁ ଗୋଟେ ମାନେ ମୋର ଆଇଡ଼ି ବନ୍ଦ ହେବାର ପାଖାପାଖି 7ରୁ 8 ଦିନ ହେଇଗଲା। ତ ମୋତେ ସେମାନେ ଟାଇମ୍ ଟୁ ଟାଇମ୍ ପରେ ଟାଇମ୍, ଟାଇମ୍ ପରେ ଟାଇମ୍ ମାନେ ଚେଞ୍ଜ କରି ଦେଉଛନ୍ତି କି ଆଜି ହେବ, କାଲି ଖୋଲିବ। ମାନେ ଆଉ ଗୋଟେ କଥା, ମାନେ ଯେଉଁମାନେ ଅଲଗା ପିଲାମାନେ ଅଛନ୍ତି, ମାନେ ଅଲଗା ପିଲା କଥା କହିବା, ଅଲଗା ପିଲାମାନଙ୍କର ଯେତେବେଳେ ଜୋମାଟୋ ଆଇଡ଼ି ବନ୍ଦ ହୁଏ କିମ୍ବା ସସ୍ପେଣ୍ଡ ହୁଏ, ସେମାନଙ୍କୁ ଡାଇରେକ୍ଟଲି କୁହାଯାଏ କି ନାଇଁ, ତମ ଆଇଡ଼ି ଆଉ ଖୋଲିବନି କି ନହେଲେ ଖୋଲିବ କି ଖୋଲିବନି, ଡାଇରେକ୍ଟଲି କୁହାଯାଏ। କିନ୍ତୁ ମୋ କ୍ଷେତ୍ରରେ ମାନେ ଆଜିକି 7ରୁ 8 ଦିନ, 9 ଦିନ ହେଲାଣି, ମୋତେ ସେମାନେ କନଫର୍ମ ବି କରିପାରୁନାହାନ୍ତି କି ନାଇଁ, ତମ ଆଇଡ଼ି ଖୋଲିବ କି ଖୋଲିବନି। ମାନେ ମୁଁ ତ ସେମାନଙ୍କୁ ଖାଲି ଗୋଟେ ଜାଣିବା ପାଇଁ ଚାହୁଁଛି କି ତମେ ଖୋଲିପାରିବ କି ନାହିଁ। କିନ୍ତୁ ସେମାନେ ମାନେ କ'ଣ ହେଇଛି କ'ଣ, ମାନେ ଏଇଥିରୁ ଆପଣ ସ୍ପଷ୍ଟ ଜାଣିପାରୁଥିବେ, ସେମାନେ ସଠିକ୍ ଖବର ବି ଦେଇପାରୁନାହାନ୍ତି କି ନାଇଁ, ତମ ଆଇଡ଼ି ଖୋଲିବ କି ନ ଖୋଲିବ। ତ ଏଇଟା ଗୋଟେ କଥା। ତ ଏଇଟା କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି କି ଅଲଗା ପିଲାକୁ ତମେ ଡାଇରେକ୍ଟ ଯଦି ମନା କରିପାରୁଛ ନାହିଁ, ତମ ଆଇଡ଼ି ଆଉ ଖୋଲିବନି, ଯେହେତୁ ତମ ଆଇଡ଼ି କିଛି ଗୋଟେ ସସ୍ପେଣ୍ଡ ହେଇଛି କିଛି ବଗେରା, ତ ମୋ କ୍ଷେତ୍ରରେ କାହିଁକି ସେଇଟା ହେଇପାରୁନି? ତ ମୁଁ କୋଚକୁ ଯେତେବେଳେ ବି ଫୋନ୍ କରେ, ହଁ ଦେବ, କିଛି ଅପଡ଼େଟ୍ ଆସିନି, ଅପଡ଼େଟ୍ ଆସିଲେ ମୁଁ କହିବି। ତ ଅପଡ଼େଟ୍ ତ ଏମିତି ହେଇ ହେଇ କିଛି ହେଲାନି। ତ ତାପରେ ଯେହେତୁ ଆମେ, ଆପଣ ଜାଣିଛନ୍ତି, ଡେଲିଭରି ବୟ ହେଉ କିମ୍ବା କୌଣସି ଲୋକ ଭୁବନେଶ୍ୱର ଭଳିଆ ଯଦି ବାହାରୁ ଗାଁ ଗହଳିରୁ ଆସିକି ରହିବା, ତ ରୁମ୍ ଭଡ଼ା, ଖାଇବା ମେଣ୍ଟେନାନ୍ସ କରିବା ପାଇଁ କିଛି ନା କିଛି ତ କାମ କରିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ 7-8 ଦିନ ମାନେ କାମ ତ କରିବା ପାଇଁ ଅଲଗା ଜାଗାରେ ଇଚ୍ଛା ହୁଏନି, ଯେହେତୁ ଲୋକ ମୋତେ ସମସ୍ତେ ଜାଣନ୍ତି କି ଜୋମାଟୋ ଡେଲିଭରି ବୟ ହିସାବରେ। ତ ସେଥିପାଇଁ ମୁଁ ଟ୍ରାଏ କରିଥିଲି, ବହୁତ ଚେଷ୍ଟା କଲି କି ଜୋମାଟୋ ଆଇଡ଼ି ଖୋଲିବ, ମୁଁ କାମ କରିବି, ବଟ୍ ସେଟା ସେମିତି କଲେନି। ତ ସେଥିପାଇଁ ମୁଁ ବାଧ୍ୟ ହେଇକିରି ମୁଁ କାଲି ସ୍ୱିଗିରେ ଜଏନ୍ ହେଇଥିଲି। କାହିଁ ମୁଁ ସ୍ୱିଗିରେ ଜଏନ୍ ହେବାର ବି ଗୋଟେ କାରଣ, ମାନେ ଜୋମାଟୋର କମ୍ପିଟିଟର ହେବା ପାଇଁ। କାହିଁକିନା ଲୋକ ଯଦି ଜାଣିଛନ୍ତି ଜୋମାଟୋରେ 100 ଦିନେ ଲକ୍ଷ ଟଙ୍କା ହେଇପାରୁଛନ୍ତି, ଆଉ ଜୋମାଟୋ ଯଦି ମୁଁ ଜୋମାଟୋର ମାନେ ଫ୍ରିରେ ଆଡ଼ଭର୍ଟାଇଜ୍ ବି କରୁଥିଲି, ଲକ୍ଷ ଲକ୍ଷ ଲୋକ ବି ଦେଖୁଥିଲେ, ବହୁତ କିଛି ଆଡ଼ଭର୍ଟାଇଜ୍ କରୁଥିଲି। ଯଦି ଜୋମାଟୋ ପାଇଁ ମୁଁ ବହୁତ କିଛି କଲା ପରେ ସେ ମୋ ପାଇଁ କିଛି କଲାନି, ତ ମୁଁ ସେଇଥିପାଇଁ ମୁଁ କହିଲି ନାହିଁ, ମୁଁ ଅଲଗା ଜାଗାରେ ପ୍ଲାଟଫର୍ମରେ କାମ କରିପାରିଥାନ୍ତି, ଆଉ ବହୁତ ସାରା କାମ ଅଛି। ତ ମୁଁ ସ୍ୱିଗିରେ ଏଇଥିପାଇଁ ଜଏନ୍ ହେଇଛି କି ଜୋମାଟୋର କମ୍ପିଟିଟର ସାଜିବା ପାଇଁ। ଆଉ ବର୍ତ୍ତମାନ ମୁଁ ଜୋମାଟୋକୁ ଦେଖେଇବି କି ମାନେ ବର୍ତ୍ତମାନ ସ୍ୱିଗିରେ କାମ କରି ଜୋମାଟୋକୁ ଦେଖେଇବି କି ଜୋମାଟୋର ଔକାତଟା କ'ଣ। କାହିଁକିନା ଜୋମାଟୋର ଆକ୍ଚୁଆଲି ଭୁଲ ନୁହଁ, ଜୋମାଟୋର ଯେଉଁ ଷ୍ଟେଟ୍ ଟିମ୍ ଅଛନ୍ତି, ଏମାନେ ପିଲାମାନଙ୍କୁ ଜାଣି ଶୁଣି ହଇରାଣ କରୁଛନ୍ତି। ତ ଏମାନଙ୍କୁ ତ କିଛି ନା କିଛି କରିବା ପାଇଁ ପଡ଼ିବ, କାହିଁକିନା ଆମେ ଯଦି ହାର ମାନିଯିବା ତାହେଲେ ହେବନି। ଲକ୍ଷ ଲକ୍ଷ ଲୋକ ଆମକୁ ମାନେ ସାଥ ଦେଉଛନ୍ତି, ନାଇଁ ଦେବ, ତମେ ହାର ମାନନି। ତ ସେଇଥିପାଇଁ ମୁଁ ସ୍ୱିଗିରେ ଜଏନ୍ ହେଇଛି because ଜୋମାଟୋକୁ ତାର କମ୍ପିଟିଟର ସଜାଇବା ପାଇଁ ଆଣ୍ଡ ଜୋମାଟୋକୁ ଯେମିତି ଉପରକୁ ଉଠା ହେଇଥିଲା ସେମିତି ତଳକୁ ଖସିବା ପାଇଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସମସ୍ତଙ୍କୁ ଖାଲି ଗୋଟିଏ ରିକ୍ୱେଷ୍ଟ କରିବି କି ଆପଣମାନେ ଆପଣ ନିଜର ମତାମତ ଗୋଟେ ଦେବେ ଯେ ମାନେ ମୁଁ ଯାହା କରିଛି ଠିକ୍ କରିଛି କି ନା ଭୁଲ। ମାନେ ଓଡ଼ିଶାର ଯେଉଁ ଆମର ଜୋମାଟୋ ଡେଲିଭରି ପାର୍ଟନର ମାନେ ଅଛନ୍ତି, ସ୍ୱିଗି ଡେଲିଭରି ପାର୍ଟନର ମାନେ ଅଛନ୍ତି, ଯଦି ଆମେ ସତ୍ୟଟା ଲୋକମାନଙ୍କ ପାଖକୁ ସାମ୍ନାକୁ ନେଇକି ଆସିବା, ତାହେଲେ ଲୋକଙ୍କର ପ୍ରୋବ୍ଲେମ୍ ହେଉଛି। ଯେତେବେଳେ ଆମେ, ଆପଣ ନିଜେ କୁହନ୍ତୁ, ଯେତେବେଳେ ଆମେ 100 ଦିନେ ଲକ୍ଷ ଟଙ୍କା କରିଥିଲେ, ସେତେବେଳେ ଭଲ ପଜିଟିଭ୍ ୱେରେ ଆମେ ଭିଡ଼ିଓସ୍ କରୁଥିଲେ। ସେତେବେଳେ ତ ଜୋମାଟୋ ଭିଡ଼ିଓସ୍ ଆମର ଦେଖୁଥିଲେ, ସେତେବେଳେ ତ କୋଚ୍ ଦେଖୁଥିଲେ, ସେତେବେଳେ ତ ଫିଲ୍ଡ ମ୍ୟାନେଜର ମାନେ ଦେଖୁଥିଲେ। ତ ସେତେବେଳେ କାହିଁକି ମୋର ମାନେ କୌଣସି ଆକ୍ସନ୍ ଆସିନଥିଲା କି ନାଇଁ ଦେବେ, ତମେ ଭିଡ଼ିଓସ୍ କରନି? ଯଦି ଜୋମାଟୋର କିଛି ରୁଲ୍ ରହୁଛି କି ନାଇଁ, ଭିଡ଼ିଓ ତମେ କରିପାରିବନି, ଏମିତି କରିପାରିବନି, ତ ଆଗରୁ ବି ମନା କରିପାରିଥାନ୍ତେ। ତ ଏବେ ରିସେଣ୍ଟଲି ଲାଷ୍ଟ ଟାଇମ୍ କାହିଁକି କି ତମେ ସେମାନଙ୍କ କହିବା ଅନୁସାରେ କି ତମେ ଆମର କମ୍ୟୁନିଟି ପାଇଁ ତମେ ଭିଡ଼ିଓ କରନି କାହିଁକି? ମାନେ ଲୋକକୁ ସତ୍ୟଟା ଜାଣିବା ପାଇଁ ପଡ଼ିବ। ତ ଅବଭିୟସଲି ତ ମୁଁ ସେଇଥିପାଇଁ ମୁଁ କହିଲି ନାହିଁ, ଯାହା ବି ହେଇଯାଉ, ଆମେ ଲୋକଙ୍କୁ ସତ୍ୟଟା ଜଣାଇବା। ତ ଆକ୍ସିଡେଣ୍ଟ କଥା ବି ଯେତେବେଳେ କହିଲି, ତ ସେତେବେଳେ ବି ସେମାନଙ୍କୁ ପ୍ରୋବ୍ଲେମ୍ ହେଲା। ସେତେବେଳେ ମୋ ପାଖରୁ ଫୋନ୍ ଆସିଲା କି ତମେ ଦେବ, ଏଇ ଭିଡ଼ିଓର ଏଇ କ୍ଲିପ୍ ଯାକ ତମେ ଡିଲିଟ୍ କରିଦିଅ, ଆମେ ଆମ ଫଟୋ ଭିଡ଼ିଓ ଯାହା ପଡ଼ିଛି ତମେ ଡିଲିଟ୍ କରିଦିଅ। ତ ସେଇଥିପାଇଁ ମୁଁ ସେଇ ଭିଡ଼ିଓରେ ମୁଁ ଅଲରେଡ଼ି ମୋର ଯେହେତୁ ଅପଲୋଡ଼ ହେଇଥିଲା, ମୁଁ ତାଙ୍କୁ ମନା କଲି। ମୁଁ କହିଲି ମୁଁ ଡିଲିଟ୍ କରିପାରିବି ନାହିଁ ଭିଡ଼ିଓ। ସେ କହିଲେ ନହେଲେ ଆମେ ଅଲଗା ଆକ୍ସନ୍ ନେବୁ। ମୁଁ କହିଲି ମୋ ଦ୍ୱାରା ଯଦି ହେଇପାରିବ ମୁଁ କରିବି। ତ ଯେହେତୁ ସେଇ ଭିଡ଼ିଓରେ ଅଲରେଡ଼ି ଲୋକ ଦେଖି ସାରିଲେଣି, ତ ମୁଁ କିଛି କିଛି ଯେହେତୁ ମୋତେ ସେ ବାରମ୍ବାର କହିଲେ, ଯେହେତୁ ମୁଁ ଅଲରେଡ଼ି ସେତେବେଳେ କାମ କରୁଥିଲି, ତ ମୁଁ କିଛିଟା କ୍ଲିପ୍କୁ ଡିଲିଟ୍ କରିଛି। ବର୍ତ୍ତମାନ ସମୟ ଆସିଛି, ଯେହେତୁ ମାନେ ମୋର ଗୋଟେ ଭିଡ଼ିଓ ଧରି ନିଅନ୍ତୁ, ଗୋଟେ ଦୁଇଟା ଭିଡ଼ିଓ ପାଇଁ ଯଦି ସେମାନେ ମୋ ଆଇଡ଼ି ବନ୍ଦ କରିଦେଲେ, ଏବେ ସେ ଗୋଟେ ଭିଡ଼ିଓ କରି ମୋ ଆଇଡ଼ି ବନ୍ଦ କଲେ, କିନ୍ତୁ ଏବେ କେତେଟା ଭିଡ଼ିଓ ହେବ ସେମାନେ ନିଜେ ଜାଣିବେନି। ଜୋମାଟୋ କେତେ ମାନେ ପର୍ଦ୍ଦାଫାଶ ହେବ ସେଟା ସେମାନେ ହିଁ ଜାଣିବେ। ତାପରେ ଆଉ ଗୋଟେ କଥା, ଯେଉଁ ଆମର ଫିଲ୍ଡ ମ୍ୟାନେଜର ମାନେ ଅଛନ୍ତି, ମାନେ ଧରି ନିଅନ୍ତୁ କେଉଁ ପିଲା, ଜୋମାଟୋ ପିଲା ଆମର ଫିଲ୍ଡ ମ୍ୟାନେଜରକୁ ପଚାରିବ କି ସାର୍, ଦେବର ଆଇଡ଼ି କ'ଣ ପାଇଁ ବ୍ଲକ୍ ହେଇଗଲା, କ'ଣ ନାହିଁ, ତ ସେମାନେ ମାନେ ମୁଁ ଯେତିକି ଶୁଣିଛି, ମୁଁ ତ କନଫର୍ମ ନୁହଁ, କିନ୍ତୁ ସେମାନେ ତାଙ୍କୁ କହୁଛନ୍ତି କି ଦେବ ବେଶୀ କିଛି ଭିଡ଼ିଓ କରୁଥିଲା, ତାର ଆଇଡ଼ି ଆଉ କେବେ ଖୋଲିବନି। କିନ୍ତୁ ସିଏ ଜାଣିନାହାନ୍ତି, ସିଏ ଯାହାକୁ ଯେଉଁ ପିଲାକୁ ସେ କହୁଛନ୍ତି, ସିଏ ବି ମୋ ସବସ୍କ୍ରାଇବର।
ତ ସେଇ ପିଲା ସେମାନେ କୋଚ୍ ମାନେ ଯାହା ସହିତ କଥା ହେଉଛନ୍ତି, ସିଏ ବି ଆମକୁ ଇନଫର୍ମ କରୁଛନ୍ତି, ଦେ ଭାଇ, କୋଚ୍ ମାନେ ଏମିତି କହୁଥିଲେ, ଟିଏଲ୍ ମାନେ ଏମିତି କହୁଥିଲେ। ତ ଏମିତି ତ ସେଥିପାଇଁ ଆପଣମାନେ ଡିସାଇଡ଼୍ କରନ୍ତୁ କି ଓଡ଼ିଶା ଲୋକ ହିଁ ଡିସାଇଡ଼୍ କରନ୍ତୁ କି ଗୋଟେ ଡେଲିଭରି ବୟ ଠିକ୍ କରିଛି ନା ଭୁଲ। ମାନେ ଓଡ଼ିଶାରେ ଦେଖନ୍ତୁ, ଆମେ ଗୋଟେ 10 ଟଙ୍କା 12 ଟଙ୍କା ପାଇଁ, ଆପଣ ଯେମିତି କହିଲେ, ବର୍ଷା ଖରା ଶୀତ ସେଇଟା ତ ସମସ୍ତେ ଜାଣିଛନ୍ତି। ମାନେ ଖରା ହଉ, ତାପରେ ଦୁନିଆ ଲୋକଠୁ ଦୁନିଆ ଗାଳି ଶୁଣିକିରି 10 ଟଙ୍କା 12 ଟଙ୍କା ପାଇଁ ବହୁତ କିଛି ସହିବା ପାଇଁ ପଡ଼ୁଛି। ଆଉ ମାନେ 12ରୁ 14 ଘଣ୍ଟା ଖଟିଲା ପରେ 1000 ଟଙ୍କା 500 ଟଙ୍କା ପାଉଛୁ। ତ ତାପରେ ବି ଯଦି ସେଇମାନେ ଯେଉଁ ବଡ଼ ବଡ଼ ଅଫିସର ମାନେ ଆମ ପଛରେ ଲାଗିବେ, ଆମ ଗୋଡ଼ ଟାଣିବା ପାଇଁ ଚାହିଁବେ, ତ ଏଇଥିରୁ ପୁରା ସ୍ପଷ୍ଟ ଜଣାପଡ଼ୁଛି ଯେ ସେମାନଙ୍କର ଔକାତ କ'ଣ। ଯେଉଁମାନେ ବଡ଼ ବଡ଼ ଅଫିସରେ ରହିକି ସେମାନେ ଯଦି ଭାବୁଛନ୍ତି କି ଆମେ ଏମିତି ଯଦି ଗୋଟେ 20 ଟଙ୍କାର, ମାନେ 20 ଟଙ୍କା ପାଉଥିବା ଗୋଟେ ସାଲେରୀ ମାନେ ଜିଗ୍ ୱାର୍କର ପାଇଁ ଯଦି ସେମାନେ ଗୋଡ଼ ଟାଣୁଛନ୍ତି, ତ ଭାବନ୍ତୁ କି ସେମାନେ ମାନେ ଲାଇଫରେ କ'ଣ କେଉଁ କେଉଁ ମାନେ ଲୋକଙ୍କୁ ଝିକୁନଥିବେ, ଗୋଡ଼ ଟାଣୁଥିବେ। ସେମାନେ ଭାବୁଛନ୍ତି କି ଆମେ ବଡ଼ ଅଫିସର, ମାନେ ସେମାନେ ନିଜ ଓନର ବୋଲି ଭାବି ଦେଉଛନ୍ତି। ତ ମୁଁ ବାସ୍ ଓନର, ଯଦି ଓନରକୁ ତ ଏଇ ଭିଡ଼ିଓ ଦେଖିବେ କି ନାହିଁ ମୁଁ ଜାଣିନି, ତ ଓନରକୁ ବି କହୁଛି କିମ୍ବା କୌଣସି ଲୋକଙ୍କୁ ବି ସମସ୍ତଙ୍କୁ କହୁଛି, ଯଦି ଏଇଭଳିଆ ଆମର କିଛି ମେମ୍ବର ରହିବେ ନା, ଜୋମାଟୋ ହଉ କିମ୍ବା ଅଲଗା ସେକ୍ଟର ବି ହଉ, ଆପଣ ଜାଣିଥିବେ, ଯଦି ଏଇଭଳିଆ କିଛି ଲୋକ ରହିବେ ନା, ତାହେଲେ ଭାଇ ପୁରା ମାନେ ଓଡ଼ିଶା କ'ଣ, ପୁରା ସବୁ କିଛି ବର୍ବାଦ ହେଇଯିବ। ତ ଏଇଭଳି ଲୋକଙ୍କୁ ବାହାର କରାଯାଉ ପଦବୀରୁ, ମାନେ ଏଇଭଳି ଲୋକଙ୍କୁ ମାନେ ନ ରଖାଯାଉ। କାହିଁକିନା ଏମାନେ ରହୁଛନ୍ତି ଆମ ପାଇଁ। ଆମେ କାମ କଲେ ସେମାନେ ଏସିରେ ବସୁଛନ୍ତି, ଏସିରେ ପଇସା ପାଉଛନ୍ତି, ଭଲ ପାଉଛନ୍ତି। କିନ୍ତୁ ସେମାନେ ଯଦି ଆମ ମାନେ ଭଲ ପାଇଁ କାମ ନ କରିବେ ଆଉ ଆମକୁ ଚାକିରିରୁ ବାହାର କରିବେ, ତ ସେମାନେ ରହିକି ଫାଇଦା କ'ଣ?
ଯେମିତିକି ଆମେ ଏବେ ଭାଇରାଲ ଡେଲିଭରି, ଜୋମାଟୋ ଡେଲିଭରି ବୟଙ୍କ ସହିତ କଥା ହେଉଥିଲେ, ଯିଏକି ଆପଣଙ୍କର ସବୁ ଅସୁବିଧା ସମୟରେ ତାଙ୍କ ସୁବିଧା ଅସୁବିଧାକୁ ନ ଦେଖି ଆପଣଙ୍କ ପାଖରେ ଖାଇବା ପହଞ୍ଚାଇଥାଏ। ତାଙ୍କୁ ମଧ୍ୟ କିଛି ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଛି ବର୍ତ୍ତମାନ ସମୟରେ, ଯେଉଁଠିକି ତାଙ୍କର କିଛି ଭୁଲ ନଥାଇକି ତାଙ୍କ ପ୍ରତି କିଛି ଭୁଲ କରାଯାଇଛି। ତ ସେଥିପ୍ରତି ଏ ପ୍ରତି କିଛି ଆକ୍ସନ୍ ନେବା ନିହାତି ଦରକାର। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।